My name is Shabana Azmi, and I wish Metro TV Bureau all the best.
ଦିନକୁ ଦିନ ଶିଶୁ କନ୍ୟାଙ୍କ ଉପରେ ହେଉଥିବା ଅତ୍ୟାଚାର ବଢ଼ି ଚାଲିଛି। ଏପରି ଏକ ସମ୍ବେଦନଶୀଳ ଦୃଶ୍ୟ ଦେଖିବାକୁ ମିଳିଛି ମୁନିଗୁଡ଼ା ରେଳ ଲାଇନ୍ ନିକଟରେ। ଗତକାଲି ରାତ୍ରିରେ ଏହି ଘଟଣା ବିଷୟରେ କୌଣସି ସୂତ୍ରରୁ ଖବର ପାଇ ରେଳ ଧାରଣା ନିକଟରେ ଗହଳି ବଢ଼ିଥିଲା। ସେଠାରେ ଦେଖିବାକୁ ମିଳିଥିଲା ଏକ ନବଜାତ ଶିଶୁ କନ୍ୟାର କୁଆଁ କୁଆଁ କାନ୍ଦ। ଦଶନ୍ତୀ ନାଗ ଖବର ପାଇ ଅଞ୍ଚଳବାସୀଙ୍କୁ କହି ଶିଶୁ କନ୍ୟାକୁ ଉଦ୍ଧାର କରିବା ପରେ ହସ୍ତିନୀ ନାଗଙ୍କ କନ୍ୟା ସନ୍ତାନ ନଥିବାରୁ ସେ କୋଳେଇ ନେଇ ଏହି ଶିଶୁ କନ୍ୟାର ମାର ପରିଚୟ ଦେଇଛନ୍ତି। ସେହି ଶିଶୁ କନ୍ୟାକୁ ପାଳନ କରିବେ ବୋଲି ଆନନ୍ଦିତ ଥିବାବେଳେ ସେପଟେ ଜନ୍ମ ଦେଇଥିବା ମାର ପରିଚୟ ମିଳିନଥିବା ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ନିନ୍ଦା କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ଗୋପବନ୍ଧୁ ସେବା ସଂଗଠନ ପକ୍ଷରୁ ଗୋପବନ୍ଧୁ ଜୟନ୍ତୀ ପାଳିତ ହୋଇଯାଇଛି। ସଂଗଠନ ଉପଦେଷ୍ଟା ସଚିକାନ୍ତ ନାୟକ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତିହିଡ଼ି ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଲାଗି ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ। ଦୀନ ଦୁଃଖୀଙ୍କୁ ସହାୟତା କରିବା ସହ ପ୍ରାକୃତିକ ଦୁର୍ବିପାକ ଓ ଅଗ୍ନି ବିପନ୍ନଙ୍କୁ ଏହି ସଂଗଠନ ସହାୟତା ପ୍ରଦାନ କରିଆସୁଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ତିହିଡ଼ି ବ୍ଲକର ବିଭିନ୍ନ ପ୍ରାନ୍ତରରୁ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ କୁଟ୍ରି ଛପର ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ମା ଠାକୁରାଣୀ ଯୁବକ ସଂଘ କୋଲେଙ୍ଗା ପକ୍ଷରୁ 10 ଦଫା ଦାବି ନେଇ ପଞ୍ଚାୟତ ଘେରାଉ କରାଯାଇଥିଲା। ସେଥିରେ 300 ଗରିବ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ, ବିପିଏଲ୍ ବିଦ୍ୟୁତ ସେବା ଯୋଗାଣ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏବଂ ବିକଳାଙ୍ଗ ଭତ୍ତା, ଏମିତି 10 ଦଫା ଦାବିପତ୍ର ଉପସ୍ଥିତ ବିଡ଼ିଓ ଶ୍ରୀଯୁକ୍ତ ଦେବେନ୍ଦ୍ର ବାହାଦୁର ସିଂ ଦୁରିଆ, ଝରିଗାଁ ତହସିଲଦାର ଶ୍ରୀଯୁକ୍ତ କ୍ଷମାନିଧି ଭୋଇ, ଥାନା ଅଧିକାରୀ ଅଭୟ କୁମାର ବେହେରାଙ୍କୁ ପ୍ରଦାନ କରିଥିଲେ। ଏହି ଘେରାଉ କାର୍ଯ୍ୟକ୍ରମରେ ମା ଠାକୁରାଣୀ ଯୁବକ ସଂଘର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତ କୋଇଲ ଏବଂ କିଶନନଗର ଅଞ୍ଚଳରେ ସକାଳ 7ଟା ସମୟରୁ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଉଛି। ତେବେ ତିତିଲି ବାତ୍ୟାକୁ ଆଖି ଆଗରେ ରଖି ଜିଲ୍ଲା ଓ ବ୍ଲକ ପ୍ରଶାସନ ସଜାଗ ରହିଛି। ଏପରିକି ଆଗରୁ ହୁଡୁହୁଡୁ, ଫାଇଲିନ୍ ଭଳି ବାତ୍ୟାକୁ ଲୋକମାନେ ସମ୍ମୁଖୀନ କରିଛନ୍ତି। ତେବେ ଏହି ତିତିଲି ବାତ୍ୟାକୁ ନେଇ ଲୋକମାନେ ଭୟଭୀତ ଅଛନ୍ତି। ପାତ୍ରପୁର ଗ୍ରାମର ପ୍ରତ୍ୟକ୍ଷ ଠାକୁରାଣୀ ମା କୁଠାରୀଶ୍ୱରୀଙ୍କ ପୀଠରେ ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏଠାରେ 9 ଦିନ ଧରି ମହା ଆଡ଼ମ୍ବରର ସହ ପୂଜା ପାଳିତ ହୋଇଥାଏ। ନବରାତ୍ର ଅବସରରେ ଗଞ୍ଜାମ ଜିଲ୍ଲାର ଆଖପାଖରୁ ବହୁ ଶ୍ରଦ୍ଧାଳୁମାନେ ଦର୍ଶନ କରି ମାନସିକ ପୂରଣ କରିଥାନ୍ତି। ଏହି ଉତ୍ସବ ପାଇଁ ଗ୍ରାମରେ ସାଜସଜା, ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ଏହି କାର୍ଯ୍ୟକ୍ରମ 8 ତାରିଖରୁ ଆରମ୍ଭ ହୋଇ 16 ତାରିଖରେ ଶେଷ ହେବ ବୋଲି ମନ୍ଦିର କମିଟି ତରଫରୁ ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଧୀନସ୍ଥ ଦେଉଳିଠାରେ ଓଡ଼ିଶା ନିଶା ନିବାରଣ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସମାଜସେବୀ ଅକ୍ଷୟ ରାଉତରାୟଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଥିରେ ରାକେଶ କୁମାର ନାୟକ, ଦୁର୍ଯ୍ୟୋଧନ ସେଠୀ, ଚନ୍ଦନ ଦାସ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ବହୁ ଯୁବଗୋଷ୍ଠୀ ମିଶି ସ୍ଲୋଗାନ ଦେଇ ରିଫ୍ଲେକ୍ଟିଂ ସାହାଯ୍ୟରେ ଦେଉଳି ଗାଁ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇଥିଲେ। ଆଗାମୀ ଦିନରେ କିଭଳି ଓଡ଼ିଶା ନିଶା ନିବାରଣ ହୋଇପାରିବ, ସେ ବିଷୟରେ ସାହି ସାହି ବୁଲି ଲୋକମାନଙ୍କୁ ବୁଝାଇଥିଲେ। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ରାୟଗଡ଼ା ଶାଖା ପକ୍ଷରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ 8 ଦଫା ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓ ସଦର ଚିକିତ୍ସାଳୟରେ ରୋଗୀ ସେବା ବ୍ୟାହତ ନକରି ପ୍ରତୀକ ଧାରଣା ଆରମ୍ଭ ହୋଇଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟ ସରକାର ଯଦି ସେମାନଙ୍କ ଦାବି ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆସନ୍ତା ନଭେମ୍ବର 5 ତାରିଖ ଦିନଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଓମ୍ସା ଦକ୍ଷିଣ ଓଡ଼ିଶା ସାଧାରଣ ସମ୍ପାଦକ ପ୍ରଦୀପ୍ତ କୁମାର ସୁବୁଦ୍ଧି ଏବଂ ଓମ୍ସା ରାୟଗଡ଼ା ଶାଖା ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ସାମନ୍ତ ଚେତାବନୀ ଦେଇଛନ୍ତି। ସେମାନଙ୍କ 8 ଦଫା ଦାବି ମଧ୍ୟରେ ଓଏମ୍ ଏବଂ HS cadre ଡାକ୍ତରଙ୍କ ପାଇଁ କେନ୍ଦ୍ରୀୟ ହାରରେ ଡିଏସ୍ପି ପ୍ରଦାନ, ଡାକ୍ତରଖାନାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରି ଡାକ୍ତରଙ୍କୁ ନିର୍ଭୟରେ କାର୍ଯ୍ୟ କରିବାକୁ ସୁଯୋଗ ଦେବା, ଠିକା ଓ ଅସ୍ଥାୟୀ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି, 2018 ଓଏମ୍ ଏବଂ HS କ୍ୟାଡରକୁ ପ୍ରତ୍ୟାହାର, ଓଏମ୍ସା ସହ ଆଲୋଚନା ଓ ସଂଶୋଧନ ପରେ ପ୍ରଚଳନ, ଓଏମ୍ ଏବଂ HS ଡାକ୍ତର ଓ ଡେଣ୍ଟାଲ ସର୍ଜନଙ୍କ ପାଇଁ କ୍ୟାଡର ପୁନର୍ଗଠନ, ଅବସର ବୟସ ସୀମା 62 ବର୍ଷରୁ ବୃଦ୍ଧିକୁ ବିରୋଧ, କାର୍ଯ୍ୟ ସମୟ ନିର୍ଘଣ୍ଟ, ଜବ୍ କାର୍ଡ ପ୍ରଚଳନ ସହ ଅନ୍ୟ ସରକାରୀ କର୍ମଚାରୀଙ୍କ ଉର୍ଦ୍ଧ୍ୱ ଛୁଟି ଦିନ ଉପଭୋଗର ସୁବିଧା ଓ ପାରଦର୍ଶୀ ବଦଳି ନୀତି ପ୍ରଚଳନ ଇତ୍ୟାଦି ରହିଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଡ଼ ଓସ୍ତିଆ ପଞ୍ଚାୟତ ସାରଳା ଉଚ୍ଚ ବିଦ୍ୟାଳୟରେ ବହୁଦିନ ହେବ ଲାଗି ରହିଥିବା ଶିକ୍ଷକ ଅଭାବକୁ କେନ୍ଦ୍ର କରି ଛାତ୍ରଛାତ୍ରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହାଦ୍ୱାରା ପାଠପଢ଼ାରେ ବହୁତ ବାଧା ସୃଷ୍ଟି ହେଉଛି। ଯାହାକୁ କେନ୍ଦ୍ର କରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଅନଶନରେ ବସିଛନ୍ତି। ଆଗକୁ ମେଟ୍ରିକ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବୁଦ୍ଧିଜୀବୀ ମହଲରେ ଚିନ୍ତା ବଢ଼ିଥିବା ବେଳେ ପ୍ରଧାନ ଶିକ୍ଷକ ଅନିଲ ମିଶ୍ର ଏହାକୁ ହାଲକା ଭାବେ ନେଉଛନ୍ତି। ଗୁଡ଼ାରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ଓ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ହାଇସ୍କୁଲର ପରିସର ମଧ୍ୟରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ଦୀପ, ଧୂପ, ପୂଜାର୍ଚ୍ଚନା ସହ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କୁ ସ୍ୱର୍ଗତ ଗୋପବନ୍ଧୁ ଦାସଙ୍କ ଜୀବନୀ ବିଷୟରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀମାନ ଦିଲ୍ଲୀପ କୁମାର ସାହୁ ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
My name is Shabana Azmi, and I wish Metro TV Bureau all the best.